ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଏହା ହୋଇପାରେ କ୍ଷତିକାରକ। ଆଇଏମ୍ଏର ସତର୍କବାଣୀ। ଅନ୍ୟ ରୋଗ ପାଇଁ କାମ ଦେବନି ଔଷଧ। ଭାଇରାଲ ଫିଭର ହେଲେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଯଦି ଖାଉଛନ୍ତି, ଏହା କ୍ଷତିକାରକ ସାବ୍ୟସ୍ତ। ତେଣୁ ମନ ଇଚ୍ଛା ଡାକ୍ତରଙ୍କ ପରାମର୍ଶ ନ ନେଇ ଆଣ୍ଟିବଡି ଖାଆନ୍ତୁ ନାହିଁ। ଏଭଳି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Indian Medical Association Standing Committee ପକ୍ଷରୁ ଏନେଇ ସତର୍କ କରାଇ ଦିଆଯାଇଛି। ବର୍ତ୍ତମାନ ବହୁ ଲୋକ ଭୂତାଣୁ ଜନିତ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଏଥିରେ କଫ, ନାକରୁ ପାଣି ବୋହିବା, ଗଳା ଦରଜ ଓ ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଯାଉଛି। ଏହା ସର୍ବନିମ୍ନ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। ତେବେ ଜ୍ୱର 3-4 ଦିନ ଭିତରେ ଭଲ ହେଉଥିବା ବେଳେ କଫ ଯନ୍ତ୍ରଣା କିନ୍ତୁ ଜାରି ରହୁଛି। ଏନ୍ସିଡିସି ଓ H3N2 influenza ଭୂତାଣୁ ସଂକ୍ରମଣ ଯୋଗୁଁ ଏହା ହୋଇଥାଏ। ଏହା 50 ବର୍ଷ ଉପରକୁ ଓ 15 ବର୍ଷ ତଳ ପିଲାଙ୍କୁ ବହୁଳ ଭାବେ ସଂକ୍ରମିତ କରିଥାଏ। ବାୟୁ ପ୍ରଦୂଷଣ ଏହାର ମୁଖ୍ୟ କାରଣ। ଏଭଳି ସଂକ୍ରମଣ ହେଲେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବାକୁ ମନା କରାଯାଇଛି। ମାତ୍ର ସାମାନ୍ୟ ସଂକ୍ରମଣରେ ଲୋକ ଆଜିଥ୍ରୋମାଇସିନ୍, ଆମୋକ୍ସିକ୍ଲାଭ ଭଳି ଆଣ୍ଟିବାୟୋଟିକ୍ ଖାଉଛନ୍ତି। ଏହାର ଡୋଜ୍ ଦିନକୁ କେତେ ଥର ଖାଇବା ଉଚିତ, ତା ଉପରେ ଧ୍ୟାନ ଦିଅନ୍ତି ନାହିଁ। ରୋଗରୁ ସାମାନ୍ୟ ଉପଶମ ପାଇବା ମାତ୍ରେ ଆଣ୍ଟିବାୟୋଟିକ୍ ଖାଇବା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଶରୀରରେ ଥିବା ଭୂତାଣୁ ବା ଜୀବାଣୁରେ ଉକ୍ତ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ଯେତେବେଳେ ଅନ୍ୟ କିଛି ସଂକ୍ରମଣ ବା ରୋଗ ପାଇଁ ଆଣ୍ଟିବାୟୋଟିକ୍ ଖାଉଛେ, ତାହା ଆଉ କାମ ଦେଉନି। କୋଭିଡ ସମୟରେ ଲୋକେ ବହୁଳ ଭାବେ ଆଜିଥ୍ରୋମାଇସିନ୍ ଓ ଆଇଭରମେକ୍ଟିନ୍ ବ୍ୟବହାର କରିଥିଲେ, ଯାହାକି ଲୋକଙ୍କ ଦେହରେ ଏହି ଆଣ୍ଟିବାୟୋଟିକ୍ର ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହୋଇସାରିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଇନ୍ଦ୍ରମଣି ଜେନାଙ୍କ କହିବାନୁସାରେ, ବର୍ତ୍ତମାନର ଭାଇରାଲ ଡିଜିଜ୍ରେ 6ରୁ 7 ଦିନ ଧରି ଜ୍ୱର ରହୁଛି। ଏହି ଜ୍ୱର ପାଇଁ ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଏହା ଖାଇବା ଦ୍ୱାରା ଶରୀରରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ସେମାନଙ୍କଠାରେ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହେଉଛି। ପରେ ରୋଗୀ ଯଦି ନ୍ୟୁମୋନିଆ ଭଳି ରୋଗରେ ପୀଡ଼ିତ ହେବେ, ସେ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ତାଙ୍କ ଶରୀରରେ ଆଉ କାମ କରୁନାହିଁ। ଭାଇରାଲ ଫିଭର ଆରମ୍ଭ ହେବା ମାତ୍ରେ ହିଁ ଲୋକେ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଯାହାକି ଆଦୌ ଖାଇବା ଉଚିତ ନୁହେଁ। ଜ୍ୱର ହେଲେ ପ୍ରଥମେ ପରୀକ୍ଷା କରିବା, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଷ୍ଟେଟ୍ରେ ଯଦି ପଜିଟିଭ୍ ଆସେ, ତେବେ ଯାଇ ଆଣ୍ଟିବାୟୋଟିକ୍ ଖାଇବା ଉଚିତ ବୋଲି ଡାକ୍ତର ଇନ୍ଦ୍ରମଣି ଜେନା କହିଛନ୍ତି। Bureau report, Prameya.com.